ହାଏ ଫ୍ରେଣ୍ଡସ୍, ଆଜି ହେଉଛି ମୋ ଦେଇର ଆନିଭର୍ସରୀ। ଆମେ ବାହାରିଲୁ ବୁଲିବା ପାଇଁକି, ଦେଇ ଆନିଭର୍ସରୀ ସ୍ପେଶାଲ।
କପଟା ଫିଙ୍ଗିଦେଲ ସବୁ।
କେଉଁଠିକି ବୁଲିବା ପାଇଁ ଯାଉଛୁ ନା ବାଲେଶ୍ୱର ବୁଲିବା ପାଇଁ ଯାଉଛୁ, କିନ୍ତୁ ବାଲେଶ୍ୱର କେଉଁ ପ୍ଲେସ୍ ଜାଣିନାହୁଁ, କିନ୍ତୁ ବାଲେଶ୍ୱର ବୁଲିବା ପାଇଁ ଯାଉଛୁ। ଚାଲନ୍ତୁ ଦେଖିବା ବାଲେଶ୍ୱରରେ ଆମେ କେଉଁ ପ୍ଲେସ୍ ବୁଲିଲୁ।
ହେଉଛି ବାଲେଶ୍ୱର ଯିବା ବାଟରେ ପଡ଼େ ମା ଦାଣ୍ଡକାଳୀ ମନ୍ଦିର, ହେଉଛି ସେଇ ମନ୍ଦିର। ଏବେ ଆମେ ଆସି ପହଞ୍ଚିଗଲୁ ବାଲେଶ୍ୱରର ବିଶ୍ୱ ପ୍ରସିଦ୍ଧ ମନ୍ଦିର କ୍ଷୀରଚୋରା ଗୋପୀନାଥ ମନ୍ଦିର। ଦେଖନ୍ତୁ ମନ୍ଦିର ଭିତରକୁ ଏଲାଉ ନାହିଁ ଫୋନ୍, ଯେହେତୁ ଏଇଠି ଭିଡ଼ିଓ ରଖିପାରୁଛି। ଏଠାକାର ପ୍ରସିଦ୍ଧ ଭୋଗ ହେଉଛି କ୍ଷୀରି ଭୋଗ, ଯେଉଁଟା ଖାଇଲେ ବହୁତ ଟେଷ୍ଟି ଲାଗେ। ମୁଁ ଯେତେବେଳେ ବି ଆସେ ଏ ଭୋଗ ଖାଇକି ଯାଏ। ଆପଣ ବି ଆସିଲେ ଖାଇକି ଯିବେ, ଦେଖିବେ ବହୁତ ଟେଷ୍ଟି ଲାଗେ। ଫାଇନାଲି ଏବେ ପ୍ରସାଦ ସେବନ କରିଦେଲି। ଯିବା ଦେଖିବା ଜିଜୁ ପୁଅ କୁଆଡ଼େ ଯାଇଛନ୍ତି। ଚାଲ ଦେଇ ଡାକୁଛି ସେଇଠି। ମାମା ଡାକୁଛି। ହୁଁ, ଆ ବାବା ସେ ଯିବ, ଆସ। ଦୋକାନ ବାବା, ଆମେ କେତେ ଦୂର ଆସିଛନ୍ ଲୋ? କ୍ଷୀରଚୋରା ଗୋପୀନାଥ ମନ୍ଦିର। ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ ଇମାମି ମନ୍ଦିରରେ। ହେଉଛି ଇମାମିର ପ୍ରଥମ ଗେଟ୍, ମାନେ ପ୍ରଥମ ସ୍ଥାନ ଇମାମି ମନ୍ଦିରର। ଇଏ ଚାରିପାଖେ ବହୁ ମନ୍ଦିର ଅଛି। ଯେଉଁଟାକି ବାଲେଶ୍ୱର ଆମର ପ୍ରସିଦ୍ଧ ମନ୍ଦିର, ଯେଉଁଠିକି କେବଳ ଜଗନ୍ନାଥ ମନ୍ଦିର ନୁହେଁ, ତା ଚାରିପାଖେ ସବୁ ପ୍ରକାର ମନ୍ଦିର ଅଛି। କେବଳ ଏଇ ଗୋଟିଏ ସ୍ଥାନକୁ ଆସିଲେ ଜାଣିପାରିବେ ଜଗନ୍ନାଥ ମନ୍ଦିର ପାଖରେ ଆଉ ସବୁ ମନ୍ଦିର ଏକା ସାଙ୍ଗରେ ହିଁ ଅଛି। ଦେଖନ୍ତୁ, ଏଇଟା ହେଉଛି ତାର ପାର୍କ।
ଆମେ ଏଇଠି ମୁଁ ମନେ ଅଛି ପପନା ମୁଁ ଉଠଉଥିଲି, ଗୋଟେ ଲୋକ ଉଠି ଓଇ ନା ନା, ଏଠି ଉଠିବା ପାଇଁ ଆଲାଉ ନାହିଁ ବା।
ବହୁତ ବଡ଼ ଆକାର ମନ୍ଦିର, କାହିଁକିନା ବିଭିନ୍ନ ପ୍ରକାର ମନ୍ଦିର ଅଛି ନା, ସେଥିପାଇଁ ପ୍ଲେସଟା ବହୁତ ମନ୍ଦିର।
ଦେଖନ୍ତୁ କେତେ ଉଚ୍ଚା ମନ୍ଦିର, ପୁରା ପୁରୀ ଜଗନ୍ନାଥ ମନ୍ଦିର ଭଳିଆ ଆମ ବାଲେଶ୍ୱର ଇମାମି ମନ୍ଦିର। କାହିଁରେ ବାବା? ବାବା, ଏ ଚକ୍ର ଗଣନି କେତେଟା ଅଛି ଦେଖିଆ। ବାବା, ହାଇ ହାଇ ଚକ୍ର, ହାଇ ହାଇ ହାଇଟି ଅନୁରେ ଗଣନି ଦେଖିଆ। 1 1, 2, ତାପରେ ଏଇଟା 3 3। କୋଉଠି ବୁଲିବାକୁ ଆସିଛନ୍ତି?
କଟକ।
କଟକ। ଏଇଟା କଟକର। ଏଇଟା କି ମନ୍ଦିର? ସାଇ ମନ୍ଦିର ନା ଜଗନ୍ନାଥ? ଜଗନ୍ନାଥ ମନ୍ଦିର କୋଉଠି? ଆମ ବାଲେଶ୍ୱର। ବାଲେଶ୍ୱର ଇମାମି ମନ୍ଦିର। ହଁ, ଆଉ ଜଗନ୍ନାଥ ମନ୍ଦିର। ଫଟୋ ଅଛି, ଯେଉଁ ଫୋନ୍ ଆଣୁନୁ।
ଦେଖନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରି ଆସି ମନ୍ଦିର ଉପରେ ଛିଡ଼ା ହୋଇଛି। ଏଇଟା ହେଉଛି ତା ଚାରିପଟର ଦୃଶ୍ୟ। ତ ମୁଁ ମନ୍ଦିର ଉପରେ ଅଛି, ହେଉଛି ତା ତଳେ। କିନ୍ତୁ କେତେ କାରୁକାର୍ଯ୍ୟ କରାହେଇଛି। ପୁରା ଇତିହାସ ଖୋଜିଲେ ଏଠି ମିଳିଯାଏ। ଯେହେତୁ ଜଗନ୍ନାଥ ମନ୍ଦିର, ସବୁ ଜଗନ୍ନାଥ ମନ୍ଦିର ବି ଥାଏ, ଏଠି ଆମ ବାଲେଶ୍ୱରରେ ବି କରାହେଇଛି। ବହୁ କାରୁକାର୍ଯ୍ୟ ପ୍ରତିମୂର୍ତ୍ତି ଏଠି ସବୁ ସ୍ଥାପନ କରାହେଇଛି।
ଆସୁନୁ।
ଓମ୍ ବାବା କ'ଣ କିଣୁଛି, ଚାଲନ୍ତୁ ଦେଖିବା। ସେ କେବଳ ପେନ୍ ଛଡ଼ା ଆଉ କିଛି କିଣୁନି।
ନା, ଏଇ ସ୍ମାଇଲ୍ ପେନ୍ଟା ନଉନୁ। ନା, ଏଇ ବାଲା ନବୁ। ଏଇ ଖଣ୍ଡା ଖଣ୍ଡା ଦେଖନି।
ସେଭଳିଆ ମିଳିବନି ଏଠି, ତାଙ୍କର ସରିଗଲାଣି, ଛୁଆ ସବୁ ନେଇଗଲେଣି।
ବାବା, ତୁ ସେ ସ୍ମାଇଲ୍ ପେନ୍ ହାଇ ହାଇ ହାଇଟା ଦେଖିଆ। ଏଇଟା ନା, ଏଇଟା ଏଇଆକୁ ବାବା ନେ। ନଉନୁ, ଏଇଟା ବିଞ୍ଚିବୁ ବି, ବିଞ୍ଚଣା ଅଛି। କେତେ ସୁନ୍ଦର ସେଇଟା ଦେଖାଯାଉଛି।
ଦେଖୁଛୁ ନା, ଏଇରକମ ବିଞ୍ଚି ହବୁ ଗରମ ଲାଗିଲେ ପୁଣି ଲେଖିଦବୁ। କୋଉଟା ନବୁ? ସେ ଗୋଟେ, ଆଉ ଗୋଟେ କୋଉଟା?
ଏଇଆକୁ ନବୁ ନା?
ଆଉ କୋଉଟା?
ହେଲେ ଦେଖୁନ ଦାନ୍ତଟା ଟିକେ।
ଏବେ ଆମେ ଆସି ପହଞ୍ଚିଗଲୁ ଡୋମିନୋସ୍ ପିଜା। ବାଲେଶ୍ୱର ଆସିବେ ମାନେ ପିଜା ହିଁ ଖାଇଯିବ। ଆମ ପୁଅ କେବଳ ଜାଣିଛି ବାଲେଶ୍ୱର କେବଳ ପିଜା ପାଇଁ ପ୍ରସିଦ୍ଧ। ଦେଖନ୍ତୁ ସେ କେମିତି କହିବ।
ଚାଲ, ପିଜା ଖାଇବାନି, ପଳେଇବା ବାବା। ସୁନୁ।
ଜିଜୁ ତନିକ୍ସରୁ ଆଣିଲେ ଦେଇ ପାଇଁ ଆନିଭର୍ସରୀ ଗିଫ୍ଟ। ଦେଖିବା କି ଗିଫ୍ଟ ଜିଜୁ ନେଇକି ଆସିଛନ୍ତି ଦେଇ ପାଇଁ।
ଦେଖିବା ବାବା, ଆମକୁ ଟିକେ ଦେଖେଇଲ କ'ଣ ଗିଫ୍ଟ ଆଣିଲ।
ଦେଖିଆ, ଖୋଲିଆ ବାବା। ତମର ଗୋଟେ ନହେଲେ କିଛି ଆଣନ୍ତ, ତମେ କିଛି ଆଣୁନ।
ମୁଁ ନେଇ କ'ଣ କରିବି? ମୁଁ ତ ଯେତିକି ଅଛି ସେତିକି ପିନ୍ଧୁନି। ଏ ଝୁଲା ଫୁଲା ସିଆଡ଼େ ପକାନି।
ଏବେ ଆମେ ଫେରିଲୁ ଘରକୁ। ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାଯିବ ଆପଣମାନଙ୍କ ସହିତ ମୋ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।